ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୋଟଲାମପୁର ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ଜନସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ଯୋଜନାର ବାର୍ତ୍ତାକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ଅବଗତ କରାଇବା ପାଇଁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏ ପ୍ରକାର ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରହିବ ବୋଲି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦାନ କରିଥିବା କର୍ମୀ ବିଜେଡି ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ମହାନଦପୁର ସରପଞ୍ଚ ରବୀନ୍ଦ୍ର ରାଉଳ, ବଉଳ ଗାଁ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀ, ଶରତ ପାଢ଼ୀ, ନାରାୟଣ ପାଢ଼ୀ, ପୁଟଲାମପୁର ସରପଞ୍ଚ ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ଗଞ୍ଜାମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଗଗନ ସ୍ୱାଇଁ, ଅଭିରାମ ପ୍ରଧାନ, ଇଲୁ ଦାସ, ଜଗା ପାତ୍ର, ଅକ୍ଷୟ ସ୍ୱାଇଁ, ସାନମୁଖ ପଟ୍ଟନାୟକ, ଯୁବ ଛାତ୍ର ଓ ବୟୋଜ୍ୟେଷ୍ଠ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏକ ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଚାଲିଛି। ସେଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ପୋଟଲାମପୁର ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଆମର ମିଶନ ଶକ୍ତି ମାଆମାନେ ଏବଂ ଆମର ବିଜୁ ଜନତା ଦଳର ସବୁ ବିଜୁ ପ୍ରେମୀ ସବୁ ମିଶିକି ଆମେ ଆଜି ପୋଟଲାମପୁର ପଞ୍ଚାୟତରେ ଏକତ୍ରିତ ହୋଇ ପଦଯାତ୍ରା କରିଛୁ। ଆଉ ସମସ୍ତଙ୍କୁ ମୁଁ ମାନ୍ୟବର ବିଧାୟକ ଏବଂ ଆମର ସବୁ PRI ମେମ୍ବରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବେହେରାଙ୍କ ନେତୃତ୍ୱରେ ଆମେ ଆଜି 2 ତାରିଖଟା ଆମର ପଦଯାତ୍ରା ଆରମ୍ଭ ହୋଇଛି। କିନ୍ତୁ ଆଜି ଆମର ପୋଟଲାପୁର ପଞ୍ଚାୟତରେ ଗୋଟେ ଉତ୍ସାହ ସହକାରେ ଆମ ଗହଣରେ ଶହ ଶହ ନର ନାରୀ, ମହିଳା, ଯୁବକ ସମସ୍ତେ ଉତ୍ସାହିତ ହୋଇକି ଆମର ପଦଯାତ୍ରା ସାମିଲ ହେଇଛନ୍ତି। ଆଉ ଆମେ ପ୍ରାୟ ଆମର 6 ଖଣ୍ଡ ଗାଁ ଆମେ ଏଥିରେ ସାମିଲ ହେଇଛି। ଆମେ ପଦଯାତ୍ରାରେ ବହୁତ ଉତ୍ସାହ ସହକାରେ ଲୋକ ଆମର ଯୋଗ ଦେଇଛନ୍ତି। ତେଣୁକରି ଏ ପଞ୍ଚାୟତବାସୀଙ୍କୁ ଆମେ ଦଳ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଏମ୍ଏଲ୍ଏଙ୍କ ନେତୃତ୍ୱରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏମ୍ଏଲ୍ଏଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅନୁଷ୍ଠିତ ହେଉଛି। ଆଜି କୋଟଲାମପୁରରେ ସମସ୍ତ ଗ୍ରାମରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା। ଛତ୍ରପୁର ନିର୍ବାଚନ ମଣ୍ଡଳୀ, ବିଶେଷ କରି ଛତ୍ରପୁର ବ୍ଲକରେ ଆଜି ବିକାଶର ପେଣ୍ଠସ୍ଥଳୀ ସାଜିଛି କୋଟଲାମପୁର ଗ୍ରାମ ପଞ୍ଚାୟତ। କାହିଁକିନା ଏଇଠି ଗୋଟିଏ ବିଜୁ ସେତୁ, ଋଷିକୁଲ୍ୟା ଉପରେ ଦ୍ୱିତୀୟ ସେତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏଇ ଯେଉଁ ସେତୁ ଗଞ୍ଜାମ ଆଉ ଛତ୍ରପୁର ବ୍ଲକ ମଧ୍ୟରେ ଏକ ସମ୍ପର୍କର ସେତୁ ହେବ। ଏହା ବ୍ୟତୀତ ଏହି ପଞ୍ଚାୟତ ନିକଟବର୍ତ୍ତୀ କଂସାରୀଗଣ୍ଡରୁ ଗଞ୍ଜାମ ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, ଛତ୍ରପୁର ବ୍ଲକ ଏବଂ ରଙ୍ଗେଇଲୁଣ୍ଡା ବ୍ଲକକୁ, ଚାରିଗୋଟି ବ୍ଲକକୁ ପାନୀୟ ଜଳ ମେଗା ପ୍ରକଳ୍ପ ଜରିଆରେ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ସେହି କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ବ୍ୟତୀତ କଂସାରୀଗଣ୍ଡର ଉପରି ଭାଗରେ ଗୋଟିଏ ଆନ୍ତଃସ୍ରୋତ ଜଳାଶୟ ଯୋଜନା ମାଧ୍ୟମରେ ଗୋଟିଏ ବ୍ୟାରେଜ ନିର୍ମାଣ ହେବ ଋଷିକୁଲ୍ୟା ନଦୀ ମଧ୍ୟରେ। ତେଣୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି। ତା ବ୍ୟତୀତ ବହୁ ପ୍ରତୀକ୍ଷିତ PHD road, ଯାହାକି ଜାତୀୟ ରାଜପଥ ନମ୍ବର 16 ଠାରୁ କାଳିଆବାଲି ଛକଠାରୁ ବଡ଼ମାଧପୁର ପର୍ଯ୍ୟନ୍ତ ସଂଯୋଗ କରୁଅଛି, ଏହି ପଞ୍ଚାୟତକୁ ମଧ୍ୟ ସଂଯୋଗ କରିବ। ଯାହାଫଳରେ ଆମେ ଯଦି ଦେଖିବା, ତାହେଲେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏ ପଞ୍ଚାୟତର ପାଖ ଅଞ୍ଚଳରେ ବିନିଯୋଗ ହେଉଛି। ନିଶ୍ଚିତ ଭାବରେ ଏ ପଞ୍ଚାୟତର ବିକାଶ ତ୍ୱରାନ୍ୱିତ ହେବ। ଆଜି ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ବ୍ଲକର ଏବଂ ଗଞ୍ଜାମ ବ୍ଲକର ନିର୍ବାଚିତ ପ୍ରତିନିଧିବୃନ୍ଦ, ନେତୃବୃନ୍ଦ, ଯୁବ, ମହିଳା, ଛାତ୍ରର ଛାମୁଆ ସଂଗଠନର ସଦସ୍ୟବୃନ୍ଦ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ପଞ୍ଚାୟତର ମିଶନ ଶକ୍ତିର ଶହ ଶହ ସଂଖ୍ୟାର ସଦସ୍ୟ ବୃନ୍ଦ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ପର୍ବରେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଚାଲିଛି, ବିକାଶର ଧାରା ଯେଉଁ ଚାଲିଛି, ତାର ପ୍ରଚାର ପ୍ରସାର ଓ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆଉ ବିଜୁ ଜନତା ଦଳର ସୁନାମ ରଖିବା ପାଇଁ ଏ ପଦଯାତ୍ରା ଚାଲିଛି।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।